ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ପ୍ଲାଟଫର୍ମରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ମୁଁ ଆଜି ତୁମମାନଙ୍କୁ କେଉଁ ଟପିକ୍ରେ ପଢ଼େଇବାକୁ ଯାଉଛି। ନା ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ୁଥିଲେ ଆମର +3 ସେମିଷ୍ଟାରର, ଆମର ଫାର୍ଷ୍ଟ ସେମିଷ୍ଟାରର ଏନଭାଇରନମେଣ୍ଟାଲ ସାଇନ୍ସ ବା EVS, ଯେଉଁଟାକି ଆମେ ଫୋର୍ଥ ୟୁନିଟ୍ର ପିଲାମାନେ ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ କରିଦେଇଥିଲେ। ଦେନ୍ ଆମେ ଫୋର୍ଥ ୟୁନିଟ୍ର ବର୍ତ୍ତମାନ ଦେଖିବା ସେକେଣ୍ଡ ଚାପ୍ଟର ବା ସେକେଣ୍ଡ ବିଟ୍। ଠିକ୍ ଅଛି? ତ ପିଲାମାନେ, ତୁମର ସେକେଣ୍ଡ ବିଟ୍ରେ ଅଛି ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍। ଦେନ୍ ତାପରେ ତୁମମାନଙ୍କର ଅଛି ଆମର କ'ଣ ନା କାର୍ଡ଼ିଓଭାସ୍କୁଲାର ଡିଜିଜେସ୍, ତାପରେ ଅଛି ତୁମମାନଙ୍କର କ୍ୟାନ୍ସର, ତାପରେ ଅଛି ଆମର ଡାଇବେଟିସ୍, ତାପରେ ଅଛି ଓବେସିଟି, ଦେନ୍ ହାଇପରଟେନସନ୍। ତ ଏଇସବୁ ପିଲାମାନେ ତୁମମାନଙ୍କର ଏଇ ଭିତରେ ଆମର ଆସୁଛି ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଭିତରେ। ତ ଆମେ ୱାନ୍ ବାଇ ୱାନ୍ କରିକି ପିଲାମାନେ ସେସବୁ ପଢ଼ିବା। ତେଣୁକରି ଭିଡ଼ିଓକୁ ଆଦୌ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବ, ଯଦ୍ୱାରା ତୁମମାନେ ସବୁ କିଛି ପିଲାମାନେ କ୍ଲିଅରଲି ବୁଝିପାରିବ। ଠିକ୍ ଅଛି? ତ ଦେଖ, ଆମେ +3 ଫାର୍ଷ୍ଟ ସେମିଷ୍ଟାର EVSର ଫୋର୍ଥ ଆମର ୟୁନିଟ୍ର ସେକେଣ୍ଡ ବିଟ୍କୁ ପଢ଼ିବା। ଠିକ୍ ଅଛି? ତ ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ପିଲାମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ କ୍ଲାସେସ୍ ପାଇପାରିବ। ତ ପିଲାମାନେ, ତୁମମାନଙ୍କର ସମସ୍ତ କ୍ଲାସେସ୍ ୟୁନିଟ୍ ୱାଇଜ୍, ଓକେ, ଦେଖ, ୟୁନିଟ୍ ୱାଇଜ୍ କ୍ଲାସେସ୍ ପୁରାପୁରି ତୁମର ଏଭେଲେବୁଲ୍ ଅଛି ଆପ୍ରେ। ତାପରେ ୟୁନିଟ୍ ୱାଇଜ୍ ନୋଟ୍, ତାପରେ ତୁମର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ସ, ମିଡ୍ ଟର୍ମ ପାଇଁ, ଇଣ୍ଟରନାଲ ପାଇଁ ହଉ କିମ୍ବା ସେମିଷ୍ଟାର ପାଇଁ ହଉ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆଭେଲେବୁଲ୍ ଅଛି, ଯଦ୍ୱାରା ତୁମମାନଙ୍କର ପ୍ରାକ୍ଟିସ୍ ଅଧିକ ଭଲ ଭାବରେ ହେଇପାରିବ। ତ ଯେଉଁମାନେ ଏଯାଏଁ ଆପ୍କୁ ଆମର ଡାଉନଲୋଡ୍ କରିନାହ, ସେଇମାନେ ଆପ୍କୁ ଡାଉନଲୋଡ୍ କରିଦିଅ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଆପ୍ର ଲିଙ୍କ୍ ମିଳିଯିବ ଏବଂ ଆପ୍ରେ ପିଲାମାନେ ତୁମମାନେ ଆମର କୋର୍ସରେ ଜଏନ୍ ହେଇଯିବ, +3 ଫାର୍ଷ୍ଟ ସେମିଷ୍ଟାର EVS କୋର୍ସରେ। ସେଠି ପିଲାମାନେ ତୁମକୁ ସବୁ କିଛି ଆଭେଲେବୁଲ୍ ଅଛି, ୟୁନିଟ୍ ୱାଇଜ୍ କ୍ଲାସେସ୍, ଦେନ୍ ତୁମମାନଙ୍କର ନୋଟ୍ସ, ତାପରେ ତୁମମାନଙ୍କର କ'ଣ ନା ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆଭେଲେବୁଲ୍ ରହୁଛି। ତ ପିଲାମାନେ, ଜଷ୍ଟ ତୁମର 199 ଅଛି, ଦୀପାବଳି ତୁମର ଅଫର୍ ରହିଛି ପିଲାମାନେ, 80%ର ଅଫର୍ ରହିଛି। ତ କୋର୍ସ ପ୍ରାଇସ୍ 999, ବଟ୍ ତୁମକୁ ଦୀପାବଳି ପାଇଁ ପିଲାମାନେ ଏଇଟା ଅଫର୍ ଅଛି ଆମର କ'ଣ 80%ର ଡିସକାଉଣ୍ଟ, ଜଷ୍ଟ 199। ତୁମମାନେ ସେମିତି ୱିକେଣ୍ଡରେ ଗଲେ ତୁମମାନଙ୍କର ଗୋଟେ ଡେରେ ହିଁ 199ର ତୁମେ ଖାଇଦେଉଥିବ। ତ ଜଷ୍ଟ ତୁମେ 199ରେ ଜଏନ୍ କର, ଫୁଲି ତୁମର ଗୋଟେ ଇୟର୍ ପାଇଁ ତୁମର ଏଇ କୋର୍ସଟି ଭ୍ୟାଲିଡ୍ ରହିବ ଏବଂ ତୁମର କମ୍ପ୍ଲିଟ୍ ସେମିଷ୍ଟାର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ତୁମେମାନେ ଆମର କ୍ଲାସେସ୍ ପାଇପାରିବ। ତାପରେ ତୁମମାନଙ୍କୁ ଆମର ନୋଟ୍ସ ବି ସବୁ କିଛି ଆଭେଲେବୁଲ୍ ସେଠି ରହିବ, ତୁମେ ସେଇ ସବୁ ନୋଟ୍ସକୁ ହିଁ ଏକ୍ଜାମରେ ଲେଖିପାରିବ। ଠିକ୍ ଅଛି? ତ ଯେଉଁମାନେ ଏଯାଏଁ ଜଏନ୍ ହେଇନାହ ଆମର ଆପ୍ରେ, ଜଏନ୍ ହେଇଯାଅ। ଆଶିଷ ଇନ୍ ଏଜୁକେସନ୍ ଆପ୍ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି ଆପ୍ର, ତୁମେମାନେ ସେଇ ଆପ୍କୁ ଆମର ଡାଉନଲୋଡ୍ କରିକି କୋର୍ସରେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ? ତ ଦେଖ ପିଲାମାନେ, ଆମେ ଦେଖିବା ବର୍ତ୍ତମାନ ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍। ତ ପିଲାମାନେ, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ର ମିନିଂ କ'ଣ? ୟା ପୂର୍ବରୁ ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି କି କମ୍ୟୁନିକେବୁଲ୍ ଡିଜିଜେସ୍। ତ କମ୍ୟୁନିକେବୁଲ୍ ଡିଜିଜେସ୍ର ମିନିଂ କ'ଣ, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ର ମିନିଂ କ'ଣ? ତ ପିଲାମାନେ, କମ୍ୟୁନିକେବୁଲ୍ ମାନେ କ'ଣ ଦେଖ ନା ଯେଉଁଟା ଆମର ଜଣଙ୍କ ପାଖରୁ ଆଉ ଜଣକୁ ଆମର କ'ଣ ହବ, ସ୍ପ୍ରେଡ୍ ହବ। ଓକେ, ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ବତାଉଛି କି ଜଣେ ମନେକର ଆମର ଇନଫେକ୍ଟେଡ୍ ପର୍ସନ୍ ଅଛନ୍ତି, ଓକେ, ମନେକର ୟାଙ୍କୁ ଡିଜିଜ୍ ହେଇଛି, ଠିକ୍ ଅଛି। ଆଉ ଜଣେ ଆମର ହେଲ୍ଦି ପର୍ସନ୍ ଅଛନ୍ତି, ଠିକ୍ ଅଛି, ଇଏ ହେଉଛନ୍ତି ହେଲ୍ଦି। ତ ପିଲାମାନେ, ଯେକୌଣସି ଗୋଟେ ଡିଜିଜ୍ କଥା କହିବା, ଯଦି ଆମର କ'ଣ ନା ଗୋଟେ ଇନଫେକ୍ଟେଡ୍ ପର୍ସନ୍ ପାଖରୁ ସେଇ ଡିଜିଜ୍ଟା ଗୋଟେ ହେଲ୍ଦି ପର୍ସନ୍ ପାଖକୁ କ'ଣ ହେଉଛି, ଟ୍ରାନ୍ସମିଟ୍ ହେଉଛି। କେମିତି ଟ୍ରାନ୍ସମିଟ୍ ହେବ? ମେ ବି ସ୍ପର୍ଶ ଦ୍ୱାରା, ଛୁଇଁଲେ, କିମ୍ବା ବାୟୁ ଦ୍ୱାରା, କିମ୍ବା ଜଳ ଦ୍ୱାରା। ଠିକ୍ ଅଛି? ଏଇସବୁ ହେଉଛି ଗୋଟେ ଗୋଟେ ମିଡ଼ିୟମ୍ ପିଲାମାନେ। ମନେକର ଯେଉଁ କ'ଣ ୱାଟରକୁ ଜଣେ ଇନଫେକ୍ଟେଡ୍ ପର୍ସନ୍ ୟୁଜ୍ କରୁଥିବେ, ସେଇ ୱାଟରକୁ ଜଣେ ହେଲ୍ଦି ପର୍ସନ୍ ୟୁଜ୍ କଲେ, ତାହେଲେ ସେଇ ଡିଜିଜ୍ଟା କ'ଣ ହବ ନା ଆମର ଟ୍ରାନ୍ସମିଟ୍ ହେଲା। ତ ସବୁ ଡିଜିଜ୍ ପିଲାମାନେ ଟ୍ରାନ୍ସମିଟ୍ ହୁଏ ନାହିଁ, କିଛିଟା ଡିଜିଜ୍ ଥାଏ ଯେଉଁଗୁଡ଼ା ତୁମମାନଙ୍କର ଟ୍ରାନ୍ସମିଟ୍ ହୁଏ। ଯେମିତି ମୁଁ ତୁମକୁ ଲାଷ୍ଟ ଟାଇମ୍ ତୁମକୁ କ'ଣ କମ୍ୟୁନିକେବୁଲ୍ ଡିଜିଜ୍ ପଢ଼ିଲା ବେଳେ କହିଥିଲି, ତାର ଠିକ୍ ଓଲଟାଟା ହେଉଛି ନନ୍ କମ୍ୟୁନିକେବୁଲ୍। ନନ୍ କମ୍ୟୁନିକେବୁଲ୍ ମାନେ କ'ଣ? ତୁମର ୱାଟର ହଉ, ଏୟାର ହଉ, ସ୍ପର୍ଶ ଥ୍ରୋରେ ହଉ, ଆମର କ'ଣ ଇନଫେକ୍ଟେଡ୍ ପର୍ସନ୍ ପାଖରୁ ସେ ଡିଜିଜ୍ଟା ହେଲ୍ଦି ପର୍ସନ୍ ପାଖକୁ ଟ୍ରାନ୍ସମିଟ୍ ହୁଏ ନାହିଁ। ମନେକର ୟାଙ୍କୁ ଡିଜିଜ୍ ହେଇଛି, ତାଙ୍କ ପାଖରେ ଇଏ ଥିବେ, ତାଙ୍କ ସେଇ ପାଣି ୟୁଜ୍ କରୁଥିବେ, ସେଇ ଆମର କ'ଣ ସେଇ ଆମର ବାୟୁ ସଂସ୍ପର୍ଶରେ ଆସୁଥିବେ, କିନ୍ତୁ ସେ ଡିଜିଜ୍ ତାଙ୍କ ପାଖକୁ ଟ୍ରାନ୍ସମିଟ୍ ହେବ ନାହିଁ। ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ମାନେ କ'ଣ ହାର୍ଟ ରିଲେଟେଡ୍ ଡିଜିଜ୍ ହେଲା, କିମ୍ବା ତୁମମାନଙ୍କର ନେକ୍ସଟ ରହିଲା ଡାଇବେଟିସ୍ ହେଲା, କିମ୍ବା ଆମର କ୍ୟାନ୍ସର ହେଲା, କିମ୍ବା ତୁମମାନଙ୍କର ଓବେସିଟି ହେଲା, ଏଇଗୁଡ଼ାକ ପିଲାମାନେ ଆମର କମ୍ୟୁନିକେଟ୍ ହୁଏ ନାହିଁ ବା କମ୍ୟୁନିକେବୁଲ୍ ଡିଜିଜ୍ ନୁହେଁ। ସବୁ କିଛି କ'ଣ ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ତ ଦେଖ, ଆମେ ତା ବିଷୟରେ ଡିଟେଲ୍ସ ପଢ଼ିବା। ମୁଁ ତୁମକୁ ଜଣେଇଦେଲି, ବୁଝିପାରିଲ କ'ଣ କ'ଣ ଆମର କ'ଣ ନନ୍ କମ୍ୟୁନିକେବୁଲ୍ କ'ଣ ବୁଝିପାରିଲ? ଦେଖ, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍।
Also known as chronic disease, do not spread from person to person. ଦେଖ, ମୁଁ ତୁମକୁ କହିଲି କି ଆମର ନନ୍ କମ୍ୟୁନିକେବୁଲଟା ପର୍ସନ୍ ଟୁ ପର୍ସନ୍ ଆମର ଟ୍ରାନ୍ସମିଟ୍ ହୁଏ ନାହିଁ। These illness take a long time to develop and do not present symptoms in the early stages. ତ କ୍ରୋନିକ୍ର ମିନିଂ ହେଉଛି ଏଇଟା ପିଲାମାନେ ଦେଖ, ଯେଉଁଟାକି ଲଙ୍ଗ ଟାଇମ୍ ରହିବ। ଓକେ, ଦେଖ, ମନେକର ତୁମର ଗୋଟେ କମ୍ୟୁନିକେବୁଲ୍ ଡିଜିଜ୍ ହେଇଛି, ମନେକର କମନ୍ କୋଲ୍ଡ ଜଣକୁ ହେଇଛି। ଓକେ, କମନ୍ କୋଲ୍ଡଟା କ'ଣ ହେଉଛି ପିଲାମାନେ? ତମର ମେ ବି ହେଇଗଲା, ମେ ବି ଆଉ ଜଣକୁ ଟ୍ରାନ୍ସଫର ହେଇଯାଇପାରୁଛି। ଓକେ, ହେଇଯାଉଛି ଆମର କମନ୍ କୋଲ୍ଡଟା। ତ ସେଇ କେସ୍ରେ କ'ଣ ହେଉଛି ନା ଇଏ କମ୍ୟୁନିକେବୁଲ୍, ବଟ୍ ଇଏ କ୍ରନିକ୍ ନୁହେଁ, ଲଙ୍ଗ ଡେ ପାଇଁ ରୁହେ ନାହିଁ। ବଟ୍ ଯେଉଁ ଡିଜିଜ୍ ଗୁଡ଼ାକ ଆମର ଲଙ୍ଗ ଡେ ପାଇଁ ରହେ, କ୍ୟାନ୍ସର ହେଲା କିମ୍ବା ଡାଇବେଟିସ୍ ହେଲା କିମ୍ବା ତୁମମାନଙ୍କର କ'ଣ ନା ଆମର ଓବେସିଟି ହେଲା, ଏଗୁଡ଼ାକ ଲଙ୍ଗ ଡେ ପାଇଁ ରହେ। ତ ଏଗୁଡ଼ାକ ଆମେ କହିପାରିବା non communicable and chronic disease. ଠିକ୍ ଅଛି ପିଲାମାନେ? ତାପରେ ଦେଖ କ'ଣ କହିଛି। These illness take a long time to develop and do not present symptoms in the early stages ରେ ଆମର ଜଣା ପଡ଼େ ନାହିଁ symptoms. They require treatment for several years. ତ ବର୍ଷ ବର୍ଷ ପାଇଁ ଆମର ଟ୍ରିଟମେଣ୍ଟର ଦରକାର ହୁଏ। Some require life long treatment. କିଛି କିଛି ଆମର କ'ଣ ନା ବଞ୍ଚିଥିବା ପର୍ଯ୍ୟନ୍ତ ସେମାନଙ୍କୁ ଟ୍ରିଟମେଣ୍ଟର ଜରୁରତ ହେଇଥାଏ। Then there are several diseases which fall into this group of conditions. The main type of non-communicable disease are କ'ଣ କ'ଣ ଦେଖ, diabetes, coronary heart disease, then stroke, then cancer, then chronic respiratory disease such as chronic obstructive pulmonary disease and asthma. ଆମର ଯେଉଁ ରେସ୍ପିରେଟୋରୀ ଡିଜିଜ୍ କୁହାଗଲା, ମାନେ ଶ୍ୱାସଜନିତ ରୋଗ ଯେଉଁଗୁଡ଼ାକ ଆସ୍ମା ହଉ କିମ୍ବା ତୁମମାନଙ୍କର ପଲମୋନାରୀ ଡିଜିଜ୍ ଯେଉଁଗୁଡ଼ାକ ରହୁଛି। ତ ଏତିକି ପିଲାମାନେ କ'ଣ ହେଉଛି ଆମର ନନ୍ କମ୍ୟୁନିକେବୁଲ୍ ଡିଜିଜ୍। ଓକେ, ଏତିକି ତୁମମାନଙ୍କୁ ଆମର ଏକ୍ଜାମ୍ପଲ୍ ଦିଆହେଉଛି। They are disease of long duration targeting men, women and children and people in all income groups. ତ ପିଲାମାନେ, ଏଇସବୁ ଯେଉଁ ଡିଜିଜ୍ ରହିଲା, କୌଣସି ଗୋଟେ ସ୍ପେସିଫିକ୍ ଗ୍ରୁପକୁ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ପିଲାମାନେ, ବୁଝିଗଲା? ସେ ଆମର ମେ ବି ମେନ୍ ହେଇପାରେ କିମ୍ବା ଓମେନ୍ ହେଇପାରେ, ଚିଲଡ୍ରେନ୍ ହେଇପାରେ, ଯେକୌଣସି ପିପୁଲକୁ ଆମର କ'ଣ ଡିଜିଜ୍ ହେଇପାରେ। ବଟ୍ ଏଇଟା ଆମର କ'ଣ ନା ତମମାନଙ୍କର ରହୁଛି କ୍ରୋନିକ୍ ରହୁଛି ଏବଂ ନନ୍ କମ୍ୟୁନିକେବୁଲ୍ ରହୁଛି। Some of these disease progress slowly or cause chronic symptoms requiring long-term care and control, while others progress rapidly. ତ କିଛି ଆମର କ'ଣ ହେଇଥାଏ ନା ସ୍ଲୋଲି ଆମର ଡିଜିଜ୍ଟା ଡେଭଲପ୍ ହେଇ ଯାଇଥାଏ। ମନେକର ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି କି ମନେକର ତୁମର ଗୋଟେ ଆମର କାର୍ଡ଼ିଆଲ ଡିଜିଜ୍ କିଛି ହେଲା, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ହେଲା, ତ ସିଏ ମନେକର ସ୍ଲୋଲି ଆମର କ'ଣ ଡିଜିଜ୍ଟା ଜଣାପଡ଼ୁନି, ବଟ୍ ସ୍ଲୋଲି ସ୍ଲୋଲି ଡିଜିଜ୍ଟା ବଢ଼ି ବଢ଼ି ଚାଲିଛି, ତା ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ କିଛି କିଛି ଡିଜିଜ୍ ଥିବ, ମନେକର ମୁଁ ତୁମକୁ କିଡ଼ନୀ ରିଗାର୍ଡ଼ିଂ କହିଲି, ତ ବହୁତ ଶୀଘ୍ର ବଢ଼ିଯିବ ତାଙ୍କର କ୍ରିଏଟିନାଇନ୍ ପଏଣ୍ଟ ହେଲା କିମ୍ବା ଆମର କ'ଣ ୟୁରିଆ ହେଲା, ବହୁତ ଶୀଘ୍ର ଆମର ରାପିଡ଼ଲି ଇନକ୍ରିଜ୍ ହେଇଯାଏ। ଯେମିତିକି ଦେଖ, ତୁମମାନଙ୍କର ଯେତେବେଳେ ଯେକୌଣସି ପେସେଣ୍ଟ ଆମର କିଡ଼ନୀ ରିଗାର୍ଡ଼ିଂ ବା ଆମର ଆନିମିଆ ଏମିତି ଆମର ଡିଜିଜ୍ରେ ଆମର କ'ଣ ସଫର ହେଉଥାନ୍ତି, ସେମାନଙ୍କର କ'ଣ ହୁଏ ନା ୟୁରିଆ ଲେବୁଲଟା ପିଲାମାନେ ହାଇ ହେଇଯାଏ। ଆଉ ୟୁରିଆ ଲେବୁଲଟା ପିଲାମାନେ ହାଇ ହେଇଗଲା ମାନେ କ'ଣ ହେଇଯିବ ନା ଆମର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତାପରେ ତୁମମାନଙ୍କର ଆଉ କ'ଣ ଥାଏ? କ୍ରିଟିନାଇନ୍ ପଏଣ୍ଟ। ତ କ୍ରିଟିନାଇନ୍ ପଏଣ୍ଟ ଯେଉଁ ଥାଏ ପିଲାମାନେ, ସେଇଟା ଯଦି ଆମର ଯେତିକି ଲୋ ରହିବ, ଆମର କ'ଣ ଠିକ୍ଠାକ୍ ଜିରୋରେ ରହିଲେ ଠିକ୍, ଯଦି ଇନକ୍ରିଜ୍ ହେଲା ପିଲାମାନେ, ତାହେଲେ ଆମ ପାଇଁ ପ୍ରୋବ୍ଲେମ୍, because ସେଟା ଆମର କ'ଣ କିଡ଼ନୀର କେତେ ଡ୍ୟାମେଜ୍ ସେଟା ଶୋ କରୁଛି, ବୁଝିହେଲା? ଦେନ୍ ତୁମର ସୋଡ଼ିୟମ୍, ପୋଟାସିୟମ୍, ଓକେ, ଏଗୁଡ଼ାକ ନର୍ମାଲ ରହିବା ଦରକାର। ସୋଡ଼ିୟମ୍ 134 ପାଖାପାଖି ରହିବା ଦରକାର। ତ କେଉଁଟା କେତେ ରହିବା ଦରକାର, ସେଟା ମଧ୍ୟ ତୁମେମାନେ ଜାଣିବ। ଦେନ୍ ତୁମର ହାର୍ଟବିଟ୍ ପିଲାମାନେ 72 ଟାଇମ୍ସ ରହୁଛି, ଯେଉଁଟା ଆମର ହୃଦସ୍ପନ୍ଦନ। ଓକେ, ତାପରେ ତୁମମାନଙ୍କ ବିପି କେତେ ରହିବା ଦରକାର ନା ଆମର କେତେ 120/80, ଏଇଟା ସବୁବେଳେ ଆମର ରହିବା ଦରକାର। ତ ଏଇସବୁର ଯେତେବେଳେ ଆମର ଫ୍ଲକ୍ଚୁଏସନ୍ ହେଉଛି, ସେଇ ଟାଇମ୍ରେ ଆମର କ'ଣ ଯେକୌଣସି ଡିଜିଜ୍ରେ ସଫର କରୁଥିଲେ ଆମର ପ୍ରୋବ୍ଲେମ୍ ଅଛି ବୋଲି ଆମେ ଜାଣିପାରିବା। ତାପରେ ଦେଖ, people may look apparently healthy, but they may still have the disease. ତ ପିଲାମାନେ, ତମେ କିଛି କିଛି ଡିଜିଜ୍ ଜାଣିଥିବ, ଲୋକଟି ପୁରାପୁରି ସୁସ୍ଥ ସବଳ ଭଲ ଦେଖାଯାଉଥିବେ, ବଟ୍ ଭିତରେ ଭିତରେ ଡିଜିଜ୍ଟା ଥାଏ। ତୁମର କ୍ୟାନ୍ସର ହେଲା, ତ ଆର୍ଲି ଷ୍ଟେଜ୍ରେ କ'ଣ କିଛି ବି ଜଣା ପଡ଼ିବନି ତୁମର ସିନା ଅତି ବେଶୀ ହେଲେ ମେଡ଼ିକାଲାଇଜ୍ ହେଲା ପରେ ଯାଇକି ଜଣାପଡ଼େ କି ନାହିଁ ବହୁତ ଡିଜିଜ୍ ହେଇଛି ନା କ'ଣ ହେଇଛି। ବଟ୍ ଅର୍ଲି ଷ୍ଟେଜ୍ରେ କ୍ୟାନ୍ସର ଭିତରେ ଭିତରେ ବଢ଼ି ବଢ଼ି ଚାଲିଥିବ, ବଟ୍ କିଛି ଜାଣିପାରୁନଥିବ। ଯେମିତି ଆଗରୁ ବୁଲୁଥିଲ, ଖାଉଥିଲ, ପିଉଥିଲ, ସେମିତି ଖାଉଥିବ ପିଉଥିବ, ବଟ୍ ତୁମର ଡିଜିଜ୍ଟା ବଢ଼ି ବଢ଼ି ଚାଲିଥିବ। ଯଦି ତୁମେ ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ ନ କଲ, ତାହେଲେ ପ୍ରୋବ୍ଲେମ୍ ହେବ। Then tobacco and alcohol consumption are key causative factors, but there are many others and you will learn about this later. ତ ସେ କ'ଣ କହିଛି ଦେଖ, ମେନ୍ କଜ୍ ରହୁଛି ଟୋବାକୋ ଆଣ୍ଡ ଆଲକୋହଲ ନେବା। ଯେଉଁମାନେ ଆମର କ'ଣ କହିଲ ଆଲକୋହଲ ନେଉଛନ୍ତି, ଡ୍ରିଙ୍କସ୍ କରୁଛନ୍ତି, ତା ସହିତ ଆମର ଟୋବାକୋ ବା ଆମର ପୁଡ଼ିଆ ଖାଉଛନ୍ତି, ତାପରେ ତ ଆଉ କ'ଣ ନା ଆମର ପୁଡ଼ିଆ ହଉ କିମ୍ବା ଆମର ଟୋବାକୋ ରିଲେଟେଡ୍ ଯାହା କିଛି ବି ଆମର ପ୍ରଡ଼କ୍ଟ ରହୁଛି, ସେ ସିଗାରେଟ୍ ହଉ କିମ୍ବା ତୁମମାନଙ୍କର ଅନ୍ୟ ଯାହା କିଛି ସ୍ମୋକିଂ ପ୍ରଡ଼କ୍ଟ ରହୁଛି, ତ ସେଇ ସବୁ ଆମର କ'ଣ କନଜମ୍ପ କରିକି ଆମର ଏଇସବୁ ଡିଜିଜେସ୍ ହେଉଛି ଏବଂ ତା ସହିତ ଅନ୍ୟ ବି ବହୁତ କାରଣ ରହିଛି। ତାପରେ ଦେଖ, one of the most serious concerns about non communicable disease is that they affect people in the productive years of their life. ତ ସେମାନେ ଏଇ ଯେଉଁ ଡିଜିଜ୍ ଗୁଡ଼ାକ କ'ଣ ହୁଏ କହିଲ ପିଲାମାନେ? ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଗୁଡ଼ାକ ଯେଉଁ ଟାଇମ୍ରେ ଗୋଟେ ପର୍ସନ୍ ତାଙ୍କର ପ୍ରଡକ୍ଟିଭ୍ ଲାଇଫଟା ଏନ୍ଜୟ କରିବା କଥା, ସେଇ ଟାଇମ୍ରେ ହିଁ ହେବ। ମାନେ ଦେଖ, ଛୋଟ ଥିବେ, କିଛି ଜଣାପଡ଼ୁନଥିବ। ମନେକର ଆମର କମ୍ୟୁନିକେବୁଲ୍ ଡିଜିଜ୍ ଗୁଡ଼ାକ କେତେବେଳେ ବି ହେଇଯାଏ, ପାଖାପାଖି ରହିଲା ମାନେ ଛୋଟ ଥାଉ କି ବଡ଼ ଥାଉ କି ଯେତେବେଳେ ବି ଥାଉ। ବଟ୍ ଦେଖିବ, ଯେତେ ସବୁ ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଯେଉଁଟା କ୍ୟାନ୍ସର ହେଲା, ଯେତେବେଳେ ସେମାନେ ଠିକ୍ଠାକ୍ ବଢ଼ି ଆସୁଥିବେ, ନିଜର ଏମ୍ପାୟାର କ୍ରିଏଟ୍ କରୁଥିବେ, ବିଜନେସ୍ ଷ୍ଟାର୍ଟ କରିଥିବେ କିମ୍ବା ଜବ୍ କରିବା ପାଇଁ ଯାଉଥିବେ, ଏଇ ଟାଇମ୍ରେ ତାଙ୍କର ପ୍ରଡକ୍ଟିଭ୍ ଏଜ୍ ବେଳକୁ କ'ଣ ହେବ ନା ତାଙ୍କୁ ଏଇ ଡିଜିଜ୍ ହେଇଯାଏ। Non communicable disease are a leading cause of premature mortality, ଯେଉଁଟାକି ଆମର କ'ଣ ପ୍ରି ମ୍ୟାଚୁର ମୋର୍ଟାଲିଟି। ଏଇସବୁ ଆମର କ'ଣ କଜ୍ କରିଥାଏ? ମାନେ ତାଙ୍କୁ ମନେକର ଆମର ମଣିଷର 60 ବର୍ଷ ଅଛି ଆୟୁଷ। ଆଗରୁ ଲୋକ ତ 80 ବର୍ଷ, 95 ବର୍ଷ ମଧ୍ୟ ବଞ୍ଚୁଥିଲେ। ଏବେ 60 ବର୍ଷ ଆମେ କହୁଛନ୍ତି, ବଟ୍ ଲୋକ ଆହୁରି ପୂର୍ବରୁ ମଧ୍ୟ କ'ଣ କରୁଛନ୍ତି ନା ମୃତ୍ୟୁବରଣ କରି ପକାଉଛନ୍ତି ଏଇ ଡିଜିଜ୍ ବଳରେ। ବୁଝି ହେଉଛି? ଏ ଡିଜିଜ୍ ପାଇଁ ହିଁ ଆମର କ'ଣ ହେଉଛି ନା ପ୍ରି ମ୍ୟାଚୁର ମୋର୍ଟାଲିଟି ହେଇଯାଉଛି। ତାପରେ ଦେଖ, the increasing occurrence of injury. They include both unintentional, unintentional and intentional injuries due to road traffic accident, burns, workplace related injuries and violence. ଏହା ପାଇଁ ମଧ୍ୟ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। In India, non-communicable disease contribute to 60% of all deaths. The four major cause of NCD ବା non-communicable disease death are, ଦେଖ ତ ପିଲାମାନେ, ତମର 60% death non communicable disease ପାଇଁ ହିଁ ପିଲାମାନେ ହେଉଛି। ବୁଝିହେଲା? ଏବଂ ସେଇ ଭିତରୁ ଆମର ଯେଉଁ 60% ରହୁଛି, କ'ଣ କ'ଣ ସେଇ ଭିତରୁ ଦେଖ ତମେମାନେ। ଫାଷ୍ଟ ରହୁଛି coronary heart disease, stroke, hypertension 45%, ଯେଉଁଟାକି ହାର୍ଟ ରିଲେଟେଡ୍ ପିଲାମାନେ ଡିଜିଜ୍ ରହୁଛି ଅଧିକ। ତାପରେ chronic respiratory disease, lungs regarding 22%, cancer 12% ରହୁଛି, ଡାଇବେଟିସ୍ 3% ରହୁଛି। ଏଇଥିପାଇଁ ହିଁ ଆମର 60% ଲୋକ ଆମର କ'ଣ ଯେତିକି ଡେଥ୍ ହେଉଛି, ସେଇ ଭିତରୁ 60% ଲୋକ ଏଇ କଜ୍ ପାଇଁ ହିଁ ମୃତ୍ୟୁବରଣ କରୁଛନ୍ତି। In many parts of our country, as you know, rates of infant, child and maternal deaths are high. We also have a high burden of disease and death from infectious or communicable disease. Added to this, as you can see from the description above, we now have an increasing burden of non-communicable disease. We know that କି ଆମର କ'ଣ ଇନଫ୍ୟାଣ୍ଟ ରେଟ୍ ବହୁତ ଆମର ରହୁଛି, ଚାଇଲ୍ଡ ମୋର୍ଟାଲିଟି ରେଟ୍ ମଧ୍ୟ ବହୁତ ରହୁଛି। ଯେତେବେଳେ ଇନଫ୍ୟାଣ୍ଟ ରେଟ୍ ମାନେ କ'ଣ ଦେଖ, ତୁମର ଗୋଟେ ହେଲା ନାଟାଲିଟି ଆଉ ଗୋଟେ ହେଲା ମୋର୍ଟାଲିଟି। ଗୋଟେ ହେଲା ନାଟାଲିଟି ଆଉ ଗୋଟେ ହେଲା ମୋର୍ଟାଲିଟି, ଠିକ୍ ଅଛି? ତ ପିଲାମାନେ, ନାଟାଲିଟି ମାନେ ଜନ୍ମ ହାର, ମୋର୍ଟାଲିଟି ମାନେ ମରଣ ହାର, ବା ଆମର ଯେତେବେଳେ ଡେଥ୍ କଥା ଆମେ କହୁଛନ୍ତି ମୋର୍ଟାଲିଟି, ଜନ୍ମ ବେଳକୁ କହୁଛନ୍ତି ନାଟାଲିଟି। ତ ପିଲାମାନେ, ଇନଫ୍ୟାଣ୍ଟ ବା ଆମର ପ୍ରତ୍ୟୟ ଯେଉଁଟା ରହୁଛି, କ'ଣ କହିଲ? ଶିଶୁଟିଏ ଜନ୍ମ ହେବା ପୂର୍ବରୁ ଆମେ କହିଥାଉ କି ଇନଫ୍ୟାଣ୍ଟ। ଇନଫ୍ୟାଣ୍ଟ ହେଲା କିମ୍ବା ଆମର ଚାଇଲ୍ଡ ଜନ୍ମ ହେଲା ପରେ, ଜନ୍ମ ହଉ ହଉ ହେଲା, ସେଇ ଟାଇମ୍ରେ ଯେତେବେଳେ ଆମର କ'ଣ ଡେଥ୍ ହେଇଯାଉଛି, ମ୍ୟାଟର୍ନାଲ ଡେଥ୍ ହେଉଛି, ବା ଯେଉଁମାନେ ଆମର ଓମେନ୍ ମାନେ ପ୍ରେଗନେନ୍ସି ଥାଆନ୍ତି, ଆମର ଚାଇଲ୍ଡ ବର୍ଥ ଟାଇମ୍ରେ ତାଙ୍କର ଆମର କ'ଣ ହେଉଛି, ଡେଥ୍ ହେଇଯାଉଛି, ଏସବୁ ହାଇ ରହୁଛି। ତା ସହିତ କମ୍ୟୁନିକେବୁଲ୍ ଡିଜିଜ୍ ମଧ୍ୟ ହାଇ ରହୁଛି। ବଟ୍ ତାକୁ ଛାଡ଼ିଦେଲେ ମଧ୍ୟ ତୁମର 60% ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଦ୍ୱାରା ମଧ୍ୟ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ପିଲାମାନେ। ବୁଝିହେଲା? Most often, non communicable disease originate from unhealthy lifestyle and adverse physical and social environment. Well-known risk factors include poverty, poor diets like intake of food rich in fat, salt and sugar. ତ ତୁମେ ମାନେ ସମସ୍ତେ ବି ଜାଣିଥିବ ଏଇସବୁ ଡିଜିଜେସ୍ କ'ଣ ପାଇଁ ହେଉଛି, because ଆମର ଡେଲି ହ୍ୟାବିଟ୍ସ ପାଇଁ। ଆଗରୁ ପିଲାମାନେ, ଯେଉଁ ଲୋକମାନେ ବି 70 ବର୍ଷ, 80 ବର୍ଷ, 85 ବର୍ଷ, 90 ବର୍ଷ ବଞ୍ଚୁଥିଲେ, ସେମାନଙ୍କ ଟାଇମ୍ରେ ଏତେ ମେସିନାରୀ ପ୍ରଡ଼କ୍ଟ ଏଭେଲେବୁଲ୍ ନଥିଲା। ତ ସେମାନେ କ'ଣ ଖାଉଥିଲେ ନା ଆମର ଯେଉଁ ଚାଉଳ ଖାଉଥିଲେ, ତାହା ଢେଙ୍କିରେ, ଆମର ଢିଙ୍କିରେ କୁଟିକି ଚାଉଳ ଖାଉଥିଲେ। ବଟ୍ ଏବେ ଆମର ମେସିନ୍ ଆସିଗଲା, ସବୁ ମେସିନ୍ ପ୍ରଡ଼କ୍ଟ ଆସିଲା। ଆଗରୁ ପିଲାମାନେ ତେଲ ବହୁତ ଅଳ୍ପ ୟୁଜ୍ ହେଉଥିଲା, ସେ ଟାଇମ୍ରେ ଏତେ ବି ତେଲ ନଥିଲା। ବଟ୍ ବର୍ତ୍ତମାନ ଏଭ୍ରି ଆଇଟମ୍ରେ ତେଲ ବହୁତ ମାତ୍ରାରେ ପକାଯାଉଛି। ତାପରେ ତୁମମାନଙ୍କର ବର୍ତ୍ତମାନ ଯେଉଁ ସବୁ ଜଙ୍କ ଫୁଡ଼୍ ରହିଛି, ଫାଷ୍ଟ ଫୁଡ଼୍ କୁହ, ଜଙ୍କ ଫୁଡ଼୍ କୁହ, ସେ ଗୁପଚୁପ୍ କୁହ, ତାପରେ ଯେତେ ବି ଆମର ପ୍ରଡ଼କ୍ଟ ଖାଉଛ ବର୍ତ୍ତମାନ ତୁମେମାନେ, ସବୁ କିଛି ଆମର କ'ଣ ନା ତୁମମାନଙ୍କର ଡିଜିଜ୍ ଛୁପିକି ରହିଛି। ତ ଯେକୌଣସି ବର୍ତ୍ତମାନର ଆମେ ପ୍ରଡ଼କ୍ଟ କହୁଛନ୍ତି, ସେଇଥିପାଇଁ ହିଁ ଆମର ନନ୍ କମ୍ୟୁନିକେବୁଲ୍ ଡିଜିଜେସଟା କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଆମର ଡେଲି ହାବିଟ୍ସ ପାଇଁ, ଆମ ଡେଲି ଖାଇବା ପାଇଁ, ଅଧିକ ଫ୍ୟାଟ୍ ପ୍ରଡ଼କ୍ଟ ଖାଇବା ପାଇଁ ଡାଇବେଟିସ୍ର କାରଣ ଆମର ଆସୁଛି। ତାପରେ ତୁମମାନଙ୍କ ଅଧିକ ଲୁଣ ଖାଇଲେ ଆମର ସୋଡ଼ିୟମ୍ ଲେବୁଲ୍ ବଢ଼ିଯାଉଛି। ଦେନ୍ ଅଧିକ ସୁଗାର ଖାଇଲେ ସୁଗାର ଲେବୁଲ୍ ମଧ୍ୟ ବଢ଼ିକି ଡିଜିଜ୍ ହେଇଯାଉଛି। ଠିକ୍ ଅଛି। ଦେନ୍ ବର୍ତ୍ତମାନରେ ଆମର ଟୋବାକୋ ନେବାଟା କିମ୍ବା ଆଲକୋହଲ ନେବାଟା ଗୋଟେ ଆମର ଯେମିତି ଟ୍ରେଣ୍ଡ ହେଇଗଲାଣି। ଓକେ, ଆଗରୁ ତ ଏସବୁର ଆମର ମେ ବି ପ୍ରଚଳନ ନଥିଲା, ବହୁତ ଅଳ୍ପ। ବଟ୍ ଏବେ କ'ଣ ହେଲା ନା, ଏଇଟା ଗୋଟେ ଟ୍ରେଣ୍ଡ ଟାଇପ୍ର ହେଇଗଲାଣି କି ଲାଇସେନ୍ସ ଦିଆଯାଉଛି ଲୋକମାନଙ୍କୁ ବିକ୍ରି କରିବା ପାଇଁ। ତ ଏମିତି ଆମର ଗୋଟେ ଟ୍ରେଣ୍ଡ ହେଇଗଲାଣି। ତ ସେଥିପାଇଁ ହିଁ ଆମର ଏଇସବୁ ପ୍ରୋବ୍ଲେମ୍ସ ପିଲାମାନେ, ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍ର ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା ପିଲାମାନେ। We now know from research studies and experiences of project in our country and from other countries that the burden of non-communicable disease can be reduced through effective preventive measure. ତ କାହା ଦ୍ୱାରା ଆମେ ତାକୁ ରିଡ୍ୟୁସ୍ କରିପାରିବା ନା ପ୍ରିଭେଣ୍ଟିଭ ମେଜର ଦ୍ୱାରା ରିଡ୍ୟୁସ୍ କରିପାରିବା। The response of our health system is not just to identify and treat the disease but also address prevention and health promotion. The data below show that these risk factors are increasing among our people. ତ ପିଲାମାନେ, ସେ କ'ଣ କହୁଛି ଦେଖ। ଆମର ଯେଉଁ NCD ବା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ର ଇନକ୍ରିଜ୍ ହେଉଛି, ତାକୁ ଯଦି ଆମେ ଚାହିଁବା ରିଡ୍ୟୁସ୍ କରିବା ପାଇଁ, ତାର ଗୋଟିଏ ଆମର କ'ଣ ଗୋଟିଏ ରାସ୍ତା ହେଉଛି କି ଆମେ ପ୍ରିଭେନ୍ସନ୍ ୟୁଜ୍ କରିବା। ମନେକର ଆଲକୋହଲ ନେଉଛୁ, ଆଲକୋହଲ ନେବାନି। ଯେଉଁ ସବୁ ପ୍ରୋବ୍ଲେମ୍ ପାଇଁ ଆମର କ'ଣ ହେଉଛି, ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ହେଉଛି, ସେଇ ସବୁକୁ ଆମେ ଆଭଏଡ଼ କରିବା। ତ କିଛିଟା ଡାଟା ଅଛି ଦେଖ। A 30 year old individual has a one fourth chance of dying from any of the four major NCDs before the age of 70 years. ତ ଗୋଟେ 30 ଇୟର ଓଲ୍ଡର ଇଣ୍ଡିଭିଜୁଆଲର ମାନେ ୱାନ୍ ଫୋର୍ଥ ଚାନ୍ସ ଅଛି ମୃତ୍ୟୁବରଣ କରିବାର, ଓକେ, ଯେଉଁଟାକି from any of the four major NCDs. ତ ଚାରିଟା ଆମର ଯେଉଁ ଦେଖ, ମୁଁ ତୁମକୁ ଯେଉଁ ଚାରିଟି କହିଲି ଏବେ, ସେଇ ଚାରିଟା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ପୂର୍ବରୁ ଆମର 70 ବର୍ଷ ପୂର୍ବରୁ ତାର କ'ଣ ନା ଡାଇଙ୍ଗର ୱାନ୍ ଫୋର୍ଥ ଚାନ୍ସ ରହିଯାଉଛି। କେଉଁ ବେଳକୁ? 30 ବର୍ଷ ବେଳକୁ। ଯଦି ଗୋଟେ 70 ବର୍ଷରେ ଗୋଟେ ଲୋକ ମୃତ୍ୟୁବରଣ କରିବ, ତାକୁ ଯଦି 30 ବର୍ଷରୁ ସେ ଡିଜିଜ୍ଟା ହେଇଯିବ, ତାହେଲେ କେଉଁ ଭଳି ସିଚୁଏସନ୍ ଭାବ। ମାନେ 30ରୁ ଆଉ କ'ଣ 40 ବର୍ଷ ଯାକ ସେ ଆମର ଡିଜିଜ୍ରେ ହିଁ ରହିବ। Prevalence of tobacco consumption in India is 44.5% in males and 6.8% in female. ତ ଆମର ମେଲ୍ ଫିମେଲ୍ ବୋଥ୍ ଆମର ଟୋବାକୋ କନଜମ୍ପସନ୍ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ତ ଏମିତି ଟ୍ରେଣ୍ଡ ହେଇଯାଇଛି କି ଭାବିବନି କି ଫିମେଲ୍ ମାନେ ଆମର କ'ଣ ନା ଆମର ଡ୍ରିଙ୍କସ୍ କରୁନାହାନ୍ତି। ତ ତୁମର ମେଲ୍ ରେଟ୍ ଯେଉଁଭଳି ଆମର ଇନକ୍ରିଜ୍ ହେଉଛି କନଜମ୍ପସନ୍ ଅଫ୍ ଆଲକୋହଲ, ଟୋବାକୋ, ସେଇ ଟାଇପ୍ର ଫିମେଲ୍ ରେଟ୍ ଆମର କ'ଣ ମଧ୍ୟ ଇନକ୍ରିଜ୍ ହେଉଛି ଆମର ଆଲକୋହଲ ଟୋବାକୋରେ। ତ ଯେପର୍ଯ୍ୟନ୍ତ ୟାର ପ୍ରିଭେନ୍ସନ୍ ହେଇନି, ଏହାକୁ ଆଭଏଡ଼ ନ କରାଯାଇଛି, NCD କମିବାର ଚାନ୍ସେସ୍ ନାହିଁ। ତ ଯଦି NCD କମିବ, କେମିତି କମିବ ନା ପ୍ରିଭେନ୍ସନ୍ ୟୁଜ୍ କରିବାକୁ ପଡ଼ିବ। ତମକୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ପଢ଼େଇବାର ମିନିଂ କ'ଣ ପିଲାମାନେ? ଯେ ତମେ ନିଜେ ସୁଧୁରିବା ସହିତ ତମ ଫ୍ୟାମିଲିକୁ, ତମ ସୋସାଇଟିକୁ ତମେ ସୁଧାରିବ କି ଯଦି ତମେ NCD ଚାହୁଁନାହ, ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ଚାହୁଁନାହ, then don't consume alcohol, don't consume tobacco, don't consume very fat level foods, salt. ମତଲବ କ'ଣ ଗୋଟେ ଲିମିଟରେ ଖାଇବ। ଯାହା ପିଲାମାନେ ୟୁଜ୍ କରୁଛ, କୌଣସି ପ୍ରୋବ୍ଲେମ୍ ନାହିଁ, but it should be under limit. ଲିମିଟ୍ରୁ cross ହେଲେ ପ୍ରୋବ୍ଲେମ୍। ଏମିତି ତୁମକୁ କୁହାଯାଉନି କି ତୁମେ ସୁଗାର ଖାଅନି, ସଲ୍ଟ ଖାଅନି, ଫ୍ୟାଟ୍ ନିଅନି କି ତୁମେ ଆମର କର ନାହିଁ ବୋଲି କିଛି। ନିଅ, ଆମର ଯାହା ତୁମ ଲାଇଫକୁ ଏନ୍ଜୟ କରିବାର ଅଛି କର, but it should be under limit. ଲିମିଟ୍ରୁ cross ହେଲେ ପ୍ରୋବ୍ଲେମ୍, ଠିକ୍ ଅଛି। ବଟ୍ ଆଲକୋହଲ, ଟୋବାକୋ ଏଇସବୁ ପିଲାମାନେ ଏନ୍ଜୟଫୁଲ୍ ପର୍ପଜ୍ରେ ହେଉ ମଧ୍ୟ, ବଟ୍ ନ ନେବାଟା ହିଁ ବହୁତ ବେଟର୍, ଠିକ୍ ଅଛି। ତ ଏଇଟା ତମେ ନିଜେ ପିଲାମାନେ ଆୱେୟାର ହେବା ସହିତ ତମ ଫ୍ୟାମିଲିକୁ, ତମ ସୋସାଇଟିକୁ ଆୱେୟାର କରିବ କି କେହି ଆମର କ'ଣ ନା ଆମର ଆଲକୋହଲ ନେବେନି କି ଆମର ଟୋବାକୋ କନଜ୍ୟୁମ୍ କରିବେନି, ସେ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ ପିଲାମାନେ, ଠିକ୍ ଅଛି। ଦେନ୍ ଦେଖ, The consumption of pure alcohol among those who are 15 years and above has decreased according to NFHS 3 and 4. ତ ଆମର ପିଓର ଆଲକୋହଲ ନେବାଟା କମିଯାଇଛି, ଇମ୍ପିଓରରେ ବର୍ତ୍ତମାନ ବହୁତ ଇନକ୍ରିଜ୍ ହେଉଛି। Rapid increase in obesity and overweight is seen with prevalence of obesity increase from 9.3% to 18.6% in males and from 12.6% to 20.7% in female. ତ in case of female it is larger ପିଲାମାନେ ଓବେସିଟି, ଯେଉଁମାନେ ଆମର ଅଧିକ କ'ଣ ମୋଟା ହେଇଯାଉଛନ୍ତି ଆମେ କହୁଛନ୍ତି। ତ କେମିତି ହେଉଛି ପିଲାମାନେ ଦେଖ, ଆମର ଅଧିକ ଫ୍ୟାଟ୍ ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ, ଅଧିକ ସୁଗାର, ଏଇସବୁ ଖାଇବା ଦ୍ୱାରା କ'ଣ ହେଉଛି ପିଲାମାନେ? ଅଧିକ ମିଠା ହେଲା କିମ୍ବା ତୁମମାନଙ୍କର କ'ଣ ନା ଆମର ଫ୍ୟାଟ୍ ଜାତୀୟ ଖାଦ୍ୟ, ଏଇସବୁ ଖାଇବା ଦ୍ୱାରା ବର୍ତ୍ତମାନ ତ କୌଣସି କଣ୍ଟ୍ରୋଲରେ ରହୁନାହାନ୍ତି ଲୋକମାନେ। କି ଆମର ଫାଷ୍ଟ ଫୁଡ଼୍ ହେଲା କି ତୁମମାନଙ୍କର junk food, fast food, then ତୁମମାନଙ୍କର ଏକ୍ସଟ୍ରା ଯାହା ବାହାରେ ମିଳୁଛି, ପିଜା ବର୍ଗରଠୁ ନେଇକି ନର୍ମାଲ। ଆଉ ବର୍ତ୍ତମାନ କ'ଣ କହିଲ, ସକାଳୁ ଆମେ ରାଇସ୍ ଖାଇବୁନି କହୁଛନ୍ତି। ଆଗରୁ ଲୋକ କ'ଣ କରୁଥିଲେ? ସକାଳୁ ଉଠିଲେ କିଛି ବି ଏକ୍ସଟ୍ରା ଜିନିଷ ଖାଉନଥିଲେ, ଡାଇରେକ୍ଟଲି କ'ଣ ଖାଉଥିଲେ? ପଖାଳ ଭାତ ଖାଉଥିଲେ। ଆମ ଓଡ଼ିଶା କଥା ମୁଁ କହୁଛି। ତାପରେ ତୁମମାନଙ୍କର ଲଞ୍ଚ କରୁଥିଲେ, ଡିନର କରୁଥିଲେ। ଏବେ କିନ୍ତୁ ଆମର ତ କ'ଣ ଏଇ ଯେଉଁ ରାଇସ୍ଟା ଉଠି ଯାଇଛି, ଆଉ ନାହିଁ। ସକାଳୁ ହେଲେ କ'ଣ ଆମର ଛଣା ଜିନିଷ ଯାହା ବି ହେଇଯିବ, ବରା, ସିଙ୍ଗଡ଼ା, ଯାହା କିଛି ସେସବୁ ଖାଉଛନ୍ତି। ତାପରେ ଆମର କ'ଣ ଲଞ୍ଚ ଟାଇମ୍ରେ ଅଧିକ ଖାଇବା କଥା, ବଟ୍ ଅଳ୍ପ ଖାଉଛନ୍ତି। ଲଞ୍ଚ ଟାଇମ୍ରେ ପିଲାମାନେ ତୁମର କ'ଣ ମିଲ୍ଟା ହେଭି ହେବା ଦରକାର। ତାପରେ ଇଭିନିଂରେ ଲୋକ ଖାଆନ୍ତିନି, କିନ୍ତୁ ବର୍ତ୍ତମାନରେ ଇଭିନିଂରେ ଆମର ଫାଷ୍ଟ ଫୁଡ଼, ଜଙ୍କ ଫୁଡ଼ ବହୁତ ମାତ୍ରାରେ ଚାଲିଛି। ରାତି ଆମର ହାଲକା ଭୋଜନ କରିବା କଥା, ବଟ୍ ରାତି ମଧ୍ୟ ହେଭି ମିଲ୍ କରୁଛନ୍ତି ଲୋକମାନେ ବର୍ତ୍ତମାନ। ଯେମିତିକି ଆମର କ'ଣ ଏମିତି ନର୍ମାଲ କିଛି ଆମର ଜଷ୍ଟ ଲାଇଟ୍ ମିଲ୍, ରୁଟି ହଉ କି ଏମିତି କିଛି ଖାଇବା କଥା, ବଟ୍ ଲୋକମାନେ ବର୍ତ୍ତମାନ ନାନ୍, ତା ସହିତ ଆମର କ'ଣ ସେ ଆମର ବହୁତ ପ୍ରଡ଼କ୍ଟ, ଚିଲି ଚିକେନ୍ ହଉ, ଚିଲି ପନିର ହଉ, ଏମିତିକି ଆମର କ'ଣ ସବୁ ଚିଲି ଆଇଟମ୍ ଖାଉଛନ୍ତି, ଯେଉଁଟାକି ତୁମର ହେଲ୍ଥ ପାଇଁ ପିଲାମାନେ ବହୁତ ଖରାପ। ଆମର କ'ଣ ବ୍ୟାଡ୍ ଇମ୍ପ୍ରେସନ୍ ପକେଇକି ଡିଜିଜ୍ କ୍ରିଏଟ୍ କରିବାରେ ଇଜି ହେଇଯିବ ଆମର କ'ଣ ନା ନନ୍ କମ୍ୟୁନିକେବୁଲ୍ ଡିଜିଜ୍ ସ୍ପ୍ରେଡ୍ ହେବାରେ। ତାପରେ ଦେଖ, prevalence of hypertension has increased by 10% from 2010 to 2013. ତ ଆମର ଧୀରେ ଧୀରେ କ'ଣ ହେଉଛି, ହାଇପରଟେନସନ୍ ବି ଇନକ୍ରିଜ୍ ହେଉଛି। The level of physical inactivity among Indian adults is around 13%. ତ 13% ଫିଜିକାଲ ଇନଆକ୍ଟିଭିଟି ଆମର ଇଣ୍ଡିଆନ୍ ଆଡଲ୍ଟ ମାନଙ୍କ ଭିତରେ ଦେଖାଦେଲାଣି। The government has been implementing the national program for prevention and control of cancer, diabetes, cardiovascular disease and stroke, ଯେଉଁଟାକି NPCDCS, National Program for Prevention and Control of Cancer, Diabetes, Cardiovascular Disease and Stroke. This is now implemented through the NHM, National Health Mission. Okay, in this program, an important component is the examination of all individuals who came to the health care facilities for hypertension, diabetes and selected cancer. This is called opportunistic screening. Now the government is planning to expand the scope of the NPCDCS to undertake screening of କ'ଣ ନା ଆମର ଦେଖ, screening of all healthy women and men 30 years of age and above in the community or in a health facility nearby. This is also called population based screening. As a key frontline worker, you will have an important role in undertaking the screening. The ASHA will also work closely with you and be your link to the community. This model will help you too. ତ ପିଲାମାନେ, ବର୍ତ୍ତମାନ ଆମର ଏନସିଡିକୁ କମେଇବା ପାଇଁ, ଓକେ, ଏନସିଡିର ଯେଉଁ ରେଟ୍ ଚାଲିଛି, ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଯେଉଁ ରେଟ୍ ଚାଲିଛି, ତାକୁ କମେଇବା ପାଇଁ ଆମର ଏଇସବୁ ପ୍ରୋଗ୍ରାମ୍ସ ଚାଲିଛି। ତ ପିଲାମାନେ, ଇଏ ଥିଲା ତୁମମାନଙ୍କର କ'ଣ ନା ଆମର ଏନସିଡି ବା ନନ୍ କମ୍ୟୁନିକେବଲ୍ ଡିଜିଜ୍। ୟା ଅଣ୍ଡରରେ ପିଲାମାନେ ମୁଁ ତୁମମାନଙ୍କୁ ଆମର କହିଲି କ'ଣ କ'ଣ ଡିଜିଜ୍ ରହୁଛି। ଯେମିତିକି ଦେଖ, ତୁମର ନନ୍ କମ୍ୟୁନିକେବଲ୍ ଡିଜିଜ୍ଟା ଗୋଟେ ଆମର କ'ଣ କୋଶ୍ଚିନ୍ ଆସିବାରେ ଗୋଟେ ଆମର ମେନ୍ ଲଙ୍ଗ କୋଶ୍ଚିନ୍ ଆମେ ନେଇପାରିବା। ତା ଅଣ୍ଡରରେ ତୁମମାନେ କ'ଣ କ'ଣ ଜାଣିଲ? କ୍ୟାନ୍ସର, ତାପରେ ତୁମମାନଙ୍କର କ'ଣ ନା ଆମର କାର୍ଡ଼ିଓଭାସ୍କୁଲାର ଡିଜିଜ୍, ଓକେ, ତାପରେ ତୁମମାନଙ୍କର ଡାୟାବେଟିସ୍, ତାପରେ ତୁମର ଯେଉଁଟା ଡାୟାବେଟିକ୍ ଥିଲା, ତାପରେ ତୁମମାନଙ୍କର ଓବେସିଟି ଯେଉଁଟା ମୁଁ କହୁଥିଲି ତୁମମାନଙ୍କୁ। ତ ଏଇସବୁ ଆମର ରହୁଛି, କେତେ କେତେ ପରସେଣ୍ଟ କହିଲି। ତ ୟାର ସବୁ ଉପରେ ମୁଁ ତୁମକୁ ସ୍ପେସିଫିକ୍ ଗୋଟେ ଗୋଟେ ନୋଟ୍ ପଠାଇଦେବି। କ୍ୟାନ୍ସରର ଗୋଟେ ନୋଟ୍, କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ଗୋଟେ ନୋଟ୍, ଡାଇବେଟିକ୍ର ଗୋଟେ ନୋଟ୍, ଓବେସିଟିର ଗୋଟେ ନୋଟ୍ ମଧ୍ୟ ପଠାଇଦେବି। ଓକେ, ଏଇ ନୋଟ୍ରେ ମଧ୍ୟ ତୁମମାନଙ୍କର କିଛିଟା ଆଭେଲେବୁଲ୍ ଅଛି। ଏଇଟା ମଧ୍ୟ ତୁମମାନଙ୍କୁ ଆମର କ'ଣ ଆପ୍ରେ ଆଭେଲେବୁଲ୍ କରିଦେବି। ତ ସବୁ କିଛି ନୋଟ୍ ଦେଖ, ୟାର ଚାରିଟା, ଆଉ ଯେଉଁଟା ଆମେ ଏବେ ପଢ଼ିଲେ ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ସେଟା ପାଞ୍ଚଟା ନୋଟ୍ ତୁମମାନଙ୍କୁ ମୁଁ ଏଇ କ୍ଲାସ୍ ସହିତ ଆଭେଲେବୁଲ୍ କରେଇଦେବି, ଠିକ୍ ଅଛି, ଆପ୍ରେ। ତ ଯେଉଁମାନେ ବି ଆପ୍ ଏଯାଏଁ ଜଏନ୍ ହେଇନାହଁ, ଆପ୍ରେ ଏବେ ହିଁ ଜଏନ୍ ହେଇଯାଅ, ଯଦ୍ୱାରା ତୁମମାନଙ୍କୁ ହେଲ୍ପଫୁଲ୍ ହେବ ତୁମର ଏକ୍ଜାମ୍ରେ କ'ଣ ଭଲ ଭାବରେ ଆନ୍ସର୍ ଲେଖିବା ପାଇଁ। ଠିକ୍ ଅଛି ପିଲାମାନେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇନଫର୍ମେସନ୍ ସହିତ ଅନ୍ୟ ଏକ କ୍ଲାସ୍ରେ। ଧନ୍ୟବାଦ।